ଫ୍ରେଣ୍ଡ, ଦେଖନ୍ତୁ ତ କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମୋଦକ ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ପୁରା ଦେଖି ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆପଣ ଫଟାଫଟ ଶିଖି ନିଅନ୍ତୁ ବେସନର ମୋଦକ କେମିତି ରେଡ଼ି ହୁଏ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ବେସନ ମୋଦକ ବନେଇବା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ବହୁତ ଦିନ ହେଲାଣି ମୁଁ ବ୍ଲଗିଂ କରୁଥିଲି। ଆଜି ଭାବିଲି ଯେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ଗୋଟେ ନେଇକିନା ଆସିବି। ଫ୍ରେଣ୍ଡ, ଆଗକୁ ଆସୁଛି ଗଣେଶ ପୂଜା। ଆପଣମାନେ ସବୁ ରେଡ଼ି ହେଲେଣି କି ନାହିଁ? ଗଣେଶ ପୂଜା ପାଇଁ ଓଡ଼ିଶାରେ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ, ଯେମିତିକି ଆପଣଙ୍କ ରାଶି ଲଡ଼ୁ, ତାପରେ ବାଦାମ ଲଡ଼ୁ। କିନ୍ତୁ ଦିଲ୍ଲୀରେ ନା ଏସବୁ ଜିନିଷ ମିଳେନି। ଦିଲ୍ଲୀରେ ନା ରାଶି ଲଡ଼ୁ ମିଳେ, କିନ୍ତୁ ସେଟା ରାଶି ନୁହଁ, ସେଟା ଏକ୍ଜାକ୍ଟଲି ରାଶି ଭଳିଆ ଦେଖିବାକୁ, କିନ୍ତୁ ସେଟା ଆଉ ଗୋଟେ କିଛି ମେଟେରିଆଲର, ବହୁତ ହାଲକା ରୁହେ। ଆଉ ମୁଁ ଯଦି କେତେବେଳେ ସେଇ ଲଡ଼ୁ ନେଇକି ଆସିବି ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଫ୍ରେଣ୍ଡ, ଆକ୍ଚୁଆଲି ନା ଏଇଠି ମିଳେନି, ତ ମୁଁ କ'ଣ କରିବି? ତ ଖାଲି ବୁନ୍ଦି ଲଡ଼ୁ। ତ ବୁନ୍ଦି ଲଡ଼ୁ ତ ମୁଁ ଭାବିଲି ଏଇ ମାର୍କେଟରୁ ଯାଇକିନା ନେଇ ଆସିବି। ବୁନ୍ଦି ଲଡ଼ୁ ମାର୍କେଟରୁ ଯାଇକି ନେଇ ଆସିଲି ଆଉ ଭାବିଲି ଯେ ଠାକୁରଙ୍କୁ କ'ଣ ଭୋଗ ଦେବି ଘରେ ନିଜେ ବନେଇକିନା। ତ ମୁଁ ଭାବିଲି ମୋଦକ। ତ ଆପଣମାନେ ସମସ୍ତେ ଜାଣିଥିବେ ଗଣେଶଙ୍କୁ ମୋଦକ ବହୁତ ପସନ୍ଦ। ମାନେ ସେ ମୋଦକ ବିନା ନା ତାଙ୍କର ପୂଜା ଯେମିତି ଅଧୁରା। ମାନେ ଖାସ କରିକିନା ଆମର ମହାରାଷ୍ଟ୍ରରେ ମୋଦକ ଯଦି ନହେବ, ସେମାନେ ବିଲକୁଲ ବି ଗଣେଶ ପୂଜାକୁ ଗଣେଶ ପୂଜା ମାନନ୍ତିନି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ମୋଦକ ବନା ଶିଖେଇବି। ଆପଣ ସବୁ ଡରି ଯାଉଥିବେ ନା ମୋଦକ କଥା ଶୁଣିକିନା, ଚାଉଳକୁ କୁଟ, ତାକୁ ଇଏ ଜନ୍ତ, ଏସବୁ ଜିନିଷ। ବିଲକୁଲ ବି ନୁହଁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ବହୁତ ହି ଇଜିଲି, ମୁଁ ଆଜି ବେସନରେ ଆପଣଙ୍କୁ ମୋଦକ ବନେଇବା ଶିଖେଇବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ବହୁତ ହି ଟେଷ୍ଟି ଟେଷ୍ଟି କ୍ୟୁଟ୍ କ୍ୟୁଟ୍ ମୋଦକ ବନେଇବା।
ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ମୋଦକ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଗଲି। ସେଥିରେ ମୁଁ ଦେଶୀ ଗୁଆ ଘିଅ ନେଇ ନେଉଛି 2 table spoon। 2 table spoon ଗୁଆ ଘିଅ ନେଇଗଲା ପରେ ଗୁଆ ଘିଅକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ଫ୍ଲେମ୍କୁ ବିଲକୁଲ ମୁଁ ଲୋ କରିଦେଇଛି। ଏବେ ଦେଖନ୍ତୁ, ଗୋଟେ କପ୍ ନେଇଯାଉଛି ମୁଁ ବେସନ। ଆପଣଙ୍କ ପାଖରେ ଘରେ ଯେଉଁ ବି ବେସନ ଅଛି ଆପଣ ନେଇପାରିବେ, ମୋଟା କି ପତଲା ଯାହା ବି ଆପଣ ନେଇପାରିବେ। ଗୋଟେ କପ୍ ବେସନ ନେଇକିନା ମୁଁ ତାକୁ ଭଲକିନା ଏବେ ମିକ୍ସ କରିଦେବି, ଯେମିତିକି ଆପଣଙ୍କର ସେଇଥିରେ ଗୋଟେ ବି ଗୁଟଲି ନ ରହିବ। ଯେମିତି ବିଣ୍ଡା ରହିଗଲେ ନା ଆମର ମୋଦକ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏମିତି ପୁରା ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୁଁ ପୁରା ଭଲକିନା ମିକ୍ସ କରିଦେଉଛି ଘିଅ ସହିତ। ଏମିତି ଆମେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ନା ଫ୍ରେଣ୍ଡ ପୁରା ଏମିତି ମିକ୍ସ କରି ଚାଲିବା ଯେତେବେଳେ ପର୍ଯ୍ୟନ୍ତ ମାନେ କଲର୍ ଚେଞ୍ଜ ନ ହେଇଯାଉଛି। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ହେଲାଣି ବିଲକୁଲ ଲୋ ଫ୍ଲେମ୍ରେ ତାକୁ ଏମିତି ମିକ୍ସ କରି ଚାଲିଛି। ଆଉ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ଆଉ 5 ମିନିଟ୍, ଟୋଟାଲ୍ ମୋତେ 15 ମିନିଟ୍ ଲାଗିଲା। ଦେଖନ୍ତୁ, ପୁରା ଘିଅ ଛାଡ଼ି ଆସିଲାଣି। ଘିଅ ଛାଡ଼ି ଆସିଲେ ନା ଏମିତି ବିଲକୁଲ ଲିକ୍ୱିଡ଼ ହେଇଯିବ। ମାନେ ବେସନରେ ଆମେ ଦେଖନ୍ତୁ, ଫାଷ୍ଟରେ ପକାଇଲା ବେଳେ ଆମେ କେମିତି ପୁରା ଗାଢ଼ା ହେଇଥିଲା, ଏବେ କେମିତି ପୁରା ଲିକ୍ୱିଡ଼ ହେଇ ଆସିଲାଣି। ଏମିତି ମୋତେ ଟୋଟାଲ୍ 15 ମିନିଟ୍ ଲାଗିଲା। ଦେଖନ୍ତୁ, ପୁରା ଯେମିତି ରନିଂ କନସିଷ୍ଟେନ୍ସି ହେଇଗଲା ଆଉ ବେସନର କଲର୍ ବି ଚେଞ୍ଜ ହେଇଗଲାଣି। ଏ ସମୟରେ ଆମେ ଏଥିରେ ଏବେ ଚିନି ଆଡ଼୍ କରିଦେବା। ଚିନି ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୋ ସ୍ୱାଦ ଅନୁସାରେ ନେଇଛି, ହାଫ୍ କପ୍ରୁ ଟିକେ ଅଧିକ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ, କମ୍ କରିପାରିବେ, ନହେଲେ ବଢ଼େଇ ବି ପାରିବେ। ମୁଁ ଚିନିକୁ ଦେଇଦେଲି। ଚିନିକୁ ଦେଇ ଦେଇକିନା ଭଲକିନା ମିକ୍ସ କରିଦେବା। ବେସନର ମୋଦକ ଖାଇବାରେ ବହୁତ ଟେଷ୍ଟି ଲାଗେ ଆଉ ଛୋଟ ଛୁଆମାନେ ନା ବହୁତ ଖୁସିରେ ଖାଆନ୍ତି, କାହିଁକିନା ଏଇଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଭଲକିନା ଏଇଟା ଏମିତି ମିକ୍ସ କରିଦେଉଛି। ମୁଁ ଭଲକି ଏଇଟା ଏବେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଏବେ ଦେଇଦେବି କ୍ଷୀର। କ୍ଷୀର ଦେଖନ୍ତୁ, ଗୋଟେ କପ୍ରୁ ଟିକେ କମ୍ ମୁଁ ଏଡ଼୍ କରୁଛି। ଦେଖନ୍ତୁ, ମୁଁ ଏବେ କ୍ଷୀରଟା ଆମର ନା ପୁରା ସିଝା କ୍ଷୀରକୁ ମୁଁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିକି ନେଇ ନେଇଛି। କ୍ଷୀର ଦେଲା ମାନେ ଇଏ ସାଙ୍ଗେ ସାଙ୍ଗେ କିନା ଦେଖନ୍ତୁ କ୍ଷୀର ପୁରା ଟାଣି ହେଇଗଲା, ବେସନ ପୁରା କ୍ଷୀରକୁ ଟାଣି ନେଲା। ଦେଖନ୍ତୁ, ଏବେ ପୁରା ହାଲୁଆ ଟାଇପ୍ର ଆମର ହେଇଯିବ। ଏମିତି ଆମେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ହିଁ ମିଶାଇ ଚାଲିବା। ଆମର ଯେଉଁ ଚିନି ପଡ଼ିଛି ଆ ସହିତ ସେ ମେଲ୍ଟ ବି ହେଇଯିବ। ଏବେ ଏମିତି ଭଲ କିନା ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ପୁରା ଆମର ଦେଖନ୍ତୁ କଡ଼େଇ ଛାଡ଼ି ଆସିଲାଣି। କଡ଼େଇରୁ ପୁରା ବେସନ ଆମର କେମିତି ପୁରା ଛାଡ଼ିଗଲାଣି। ଯେହେତୁ ଘିଅ ଏଥିରେ ପଡ଼ିଛି ଆଉ ବେସନଟା ଭଲ କିନା ମୁଁ ଭାଜିଛି, ସେଥିପାଇଁ ଇଏ ବିଲକୁଲ ଛାଡ଼ିଦେଲାଣି କଡ଼େଇ। ତ ଏବେ ମୁଁ ଭଲକିନା ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଆମେ ଯେହେତୁ ଏଥିରେ ଖୁଆ ପକାଉନେ, ସେଥିଲାଗି ମୁଁ ଏଥିରେ ହାଫ୍ କପ୍ ନେଉଛି ଅମୁଲ ପାଉଡ଼ର। ଆପଣଙ୍କ ପାଖରେ ଯେଉଁଟା ବି ଅମୁଲ ପାଉଡ଼ର ଅଛି, ଆପଣ ନେଇପାରିବେ। ଅଧା ଅଧା କରିକିନା ମୁଁ ଆକୁ ମିକ୍ସ କରିବି। ଅମୁଲ ପକାଇଲେ ନା ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଅମୁଲ ପକାଇଲେ ଆପଣଙ୍କୁ ଖୁଆ ପକାଇବା ବିଲକୁଲ ଜରୁରତ ନାହିଁ। ଦେଖନ୍ତୁ, ଅମୁଲକୁ ଏମିତି ମିକ୍ସ କରିବେ। ମିକ୍ସ ଆଉ ଯେତିକି ବି ଆମର ଅମୁଲ ଅଛି, ଆମେ ସବୁକୁ ପକାଇଦେବା। ପକାଇକିନା ଭଲକିନା ଆକୁ ମିକ୍ସ କରିଦେବେ। ଏବେ ମୁଁ 2 ଟେବଲ୍ ସ୍ପୁନ୍ରେ କ୍ଷୀରରେ ମୁଁ ସେଥିରେ 7-8ଟା କେଶରକୁ ତାକୁ ପକାଇକି ରଖିଥିଲି, ସେ ଟିକେ କଲର୍ ଭଲ ଆସିବ ବୋଲି। ଦେଖନ୍ତୁ, ଏଇଟା ବି ଅପସନାଲ୍, ଆପଣ ଚାହିଁଲେ କେଶର ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ ବି ମୁଁ ଏଥିରେ ପକାଇକିନା ଭଲକିନା ମିକ୍ସ କରିଦେଲି। କେଶର ପକାଇଲାର ଟେଷ୍ଟ ବହୁତ ଭଲ ଆସେ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏବେ ମୁଁ ଭଲକିନା ଏମିତି ମିକ୍ସ କରି ନେଉଛି। ମିକ୍ସ କରିକିନା ମୁଁ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଭଲକିନା ମିକ୍ସ ହେଇଗଲା ପରେ ମୁଁ କଡ଼େଇକୁ ତଳକୁ ଓହ୍ଲେଇ ଦେଲି। ତାକୁ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡ, ଏବେ ବନେଇବା ମୋଦକର ଷ୍ଟଫିଂ। ଆପଣ ଚାହିଁଲେ ଏମିତି ବି ସିମ୍ପଲ୍ କରିପାରିବେ, ନହେଲେ ଭିତରେ ପୁର ଦେଇପାରିବେ। ପୁର ପାଇଁ ମୁଁ ନେଇ ନେଇଛି, ଏଇଠି ନେଇ ନେଇଛି 10-15ଟା ବାଦାମ ଆଉ 8-10ଟା ମୁଁ ଏମିତି କାଜୁ ଆଉ ତାପରେ ପେସ୍ତା ଏମିତି ନେଇକି ପେସ୍ତାକୁ ଫାଷ୍ଟ ଏମିତି କଟ୍ କରିନେବି ଛୋଟ ଛୋଟ, ତାପରେ କାଜୁ, ତାପରେ ବାଦାମ ସବୁକୁ ମୁଁ ଏମିତି ଛୋଟ ଛୋଟ କଟ୍ କରିନେବି। ଦେଖନ୍ତୁ, ମୁଁ ଏବେ କାଜୁକୁ ବି କଟ୍ କରିନେଲି। ଏବେ ବାଦାମକୁ ବି ମୁଁ କଟ୍ କରି ନେଉଛି। କଟ୍ କଲେ ନା ଆର ଟେଷ୍ଟ ବହୁତ ଭଲ ଆସେ, ଆଉ ଗୋଟା ଗୋଟା ପକାଇଲେ ନା ଏତେ ଭଲ ଲାଗେନି। ଦେଖନ୍ତୁ, ମୁଁ ସବୁକୁ କାଟି ନେଲି। ଏବେ ଗୋଟେ ନନଷ୍ଟିକ୍ର କଡ଼େଇ ବସେଇଦେଲି। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ମୁଁ 1 ଟି ସ୍ପୁନ୍ ଘିଅ ଦେଇଦେବି। ମୁଁ ବିଲକୁଲ ଇଜିଲି ଆପଣଙ୍କ ଘରେ ଆଭେଲେବୁଲ୍ ଥିବା ଷ୍ଟଫିଂ ମୁଁ ବନାଉଛି। ଆପଣ ଚାହିଁଲେ ଏଥିରେ ନଡ଼ିଆ ପୁର ବି ଦେଇପାରିବେ, ନହେଲେ ଆପଣ ସୁଜି ପୁର ଦେଇପାରିବେ, ଯାହା ଆପଣଙ୍କ ପସନ୍ଦ ଦେଇପାରିବେ। ଯଦି କିଛି ନାହିଁ, ତାହେଲେ ଖାଲି ଡ୍ରାଇ ଫ୍ରୁଟ୍ସର ପୁର ବି ଏମିତି ଦେଇପାରିବେ। ଚାଲନ୍ତୁ, ଏବେ ଘିଅ ଗରମ ହେଇଗଲାଣି। ଯେତିକି ବି ଆମେ ଡ୍ରାଇ ଫ୍ରୁଟ୍ସକୁ କଟ୍ କରିକି ରଖିଥିଲେ, ସେଇଟା ଏଥିରେ ପକାଇଦେବା। ଆପଣ ଚାହିଁଲେ ଏଇ ସମୟରେ ଟିକେ ଇଲାଇଚି ବି ପକାଇ ପାରିବେ, ଲେକିନ୍ ମୁଁ ବିନା ଇଲାଇଚିର ଏଇଟା ବନେଇଛି, କାହିଁକିନା ମୋତେ ଅମୁଲର ସ୍ମେଲଟା ବହୁତ ଭଲ ଲାଗେ। ମୁଁ ସେଇଥିଲାଗି ଏଥିରେ କିଛି ଫ୍ଲେଭର ଦେଇନି। ଆପଣ ଚାହିଁଲେ ଏଥିରେ ଇଲାଇଚି ପକାଇ ପାରିବେ। ଦେଖନ୍ତୁ, ମୁଁ ଏବେ ସବୁ ଡ୍ରାଇ ଫ୍ରୁଟ୍ସକୁ ପକାଇକି ତାକୁ ଟିକେ ହାଲକା ଟିକେ ସଟେ କରିଦେବି, ଯେମିତିକି ଆମର ଇଏ ହାଲକା ଟିକେ ଡ୍ରାଇ ଫ୍ରୁଟ୍ସ ଟିକେ ଆମର ଭାଜି ହେଇଯାଉ। ଭାଜିଲେ ଆର କ୍ରଞ୍ଚିନେସ୍ ଆସିବ, ତ ବହୁତ ଭଲ ଲାଗିବ। ଟିକେ ଲୋ ଫ୍ଲେମ୍ରେ ମୁଁ ଆକୁ ଟିକେ ଭାଜି ନେଉଛି। ଏମିତି ଟିକେ ମୁଁ ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ମୁଁ 4 ଟେବଲ୍ ସ୍ପୁନ୍ କ୍ଷୀର ଦେଇକିନା ଏଥିରେ ପକାଇଦେବି। କ୍ଷୀର ଏଥିରେ ପକାଇଲେ ନା ଆମର କ'ଣ ହୁଏ କି ମୁଁ ଏଇଟା ଆପଣଙ୍କର ଷ୍ଟଫିଂଟା ଅମୁଲ ଦେଇକିନା କରିବି, ଯେହେତୁ କି ଅମୁଲ ଏଥିରେ ପୋଡ଼ିଯିବ, ସେଥିଲାଗି ମୁଁ କ୍ଷୀର ଏଥିରେ ଟିକେ ଆଗ ଆଡ଼୍ କରିଦେଉଛି, ତାପରେ ମୁଁ ଏଥିରେ ଅମୁଲ ପାଉଡ଼ର ଦେବି। ଦେଖନ୍ତୁ, ମୁଁ ଏବେ ଏ କ୍ଷୀର ଟିକେ ଦେଇଦେଲି। କ୍ଷୀର ଦେଇକି ତାକୁ ଟିକେ ମିଶାଇ ଦେଲି। ଯେହେତୁ ଆମ ପାଖରେ ଖୁଆ ନାହିଁ, ତ ଆପଣ ଏମିତି କରିପାରିବେ, ବିନା ଖୁଆରେ ବି ଆପଣଙ୍କ ମୋଦକର ଷ୍ଟଫିଂ ବନେଇ ପାରିବେ। ଏବେ ମୁଁ 2 ଟେବଲ୍ ସ୍ପୁନ୍ ଅମୁଲ ପାଉଡ଼ର ସେଥିରେ ଦେଇଦେଉଛି। ଦେଇକି ୟାକୁ ଭଲକିନା ମୁଁ ଏମିତି ମିକ୍ସ କରିଦେବି। ଯେହେତୁ କି ଆମେ ଘିଅ ଏଥିରେ ଦେଇଛେ, ସେ ପୁରା ଭଲକି ମିକ୍ସ ହେଇକି ଇଏ ପୁରା କଡ଼େଇ ଛାଡ଼ିଯିବ ଆମର, ତ ସେଇଥିଲାଗି ଆମେ ୟାକୁ ଭଲକିନା ଏମିତି ମିକ୍ସ କରିବା। ଆଉ ହାଲକା ମତଲବ ଆପଣଙ୍କର ଲୋ ଫ୍ଲେମ୍ରେ ଆପଣ ଆକୁ ବନେଇବେ। ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ରେ ଆପଣଙ୍କୁ ଦେଖାଉଛି କେମିତି କଡ଼େଇ ବିଲକୁଲ ଛାଡ଼ି ହେଇଗଲା। ଦେଖନ୍ତୁ, ବିଲକୁଲ କଡ଼େଇ ଛାଡ଼ି ହେଇଗଲାଣି। ଆମେ ଆକୁ ଏବେ ବାହାର କରିନେବା। କଡ଼େଇରେ ଆପଣ ବିଲକୁଲ ରଖିବେନି, କାହିଁକିନା କଡ଼େଇ ଗରମ ଅଛି, ଆମର ଷ୍ଟଫିଂ ମାନେ ତଳ ପଟଟା ଜଳିଯିବାର ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ଆପଣ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବେ। ଏବେ ଆମର ମୋଦକ ପାଇଁ ଯେଉଁ ବନେଇଥିଲେ ବେସନ, ସେଟା ଏବେ ବିଲକୁଲ ଥଣ୍ଡା ହେଇଗଲାଣି। ତାକୁ ଟିକେ ଭଲକି ଚକଟି ନେବା। ଏବେ ମୁଁ ଭଲକି ୟାକୁ ଚକଟି ନେଉଛି। ଦେଖନ୍ତୁ, ଭଲକି ଆପଣ ମାନେ ଯେମିତି ଅଟା ଚକଟା ଯାଏ, ସେମିତି ଭଲକିନା ଚକଟି ନେବେ। ଯେହେତୁ ଏଥିରେ ଘିଅ ଦିଆହେଇଛି, ସେଥିପାଇଁ ଆପଣ ଏଥିରେ ଆଉ କିଛି ଦେବା ଦରକାର ନାହିଁ। ଏମିତି ହିଁ ଆପଣ ଚକଟିବେ, ଯେମିତିକି ଆମର ଅଟାର ପୁରା ଡୋ ଯେମିତି ଗୋଟେ ବନା ହୁଏ, ସେମିତି ପୁରା ଇଏ ବନିଯିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପୁରା ଭଲକିନା ମୁଁ ଚକଟି ଦେଲିଣି। ଏବେ ପୁରା ଆମର ଡୋ ବନିଗଲାଣି। ଏବେ ମୁଁ ନେଇ ନେଉଛି ମୋଦକର ମୋଲ୍ଡ। ଏଇ ମୋଦକର ମୋଲ୍ଡ ନେଲେ କ'ଣ ହୁଏ କି ଆମର ଭଲ ସେପ୍ ଆସେ ଆଉ ଦେଖିବାକୁ ବହୁତ କ୍ୟୁଟ୍ ଲାଗେ। ଦେଖନ୍ତୁ, ଏମିତି ମୋଦକର ମୋଲ୍ଡକୁ ବନ୍ଦ କରିଦେବା ଆଉ ତାର ତଳପଟେ ଯେଉଁ କଣା ଥାଏ, ସେଇପଟେ ଆମେ ସେ ବେସନକୁ ପୂରେଇବା। ଦେଖନ୍ତୁ, ଏମିତି ଟିକେ ପୂରେଇକି ତାକୁ ଭଲ କିନା ଏମିତି ଟିକେ ଭିତରେ ମାନେ ଲଗେଇବା, ଯେମିତିକି ଭଲ କିନା ସବୁଆଡ଼େ ଲାଗିଯାଉ। ଏଇଟା ଆପଣଙ୍କୁ ମାର୍କେଟରେ ମିଳିଯିବ ବହୁତ ଇଜିଲି। ଯଦି ଆପଣଙ୍କୁ ମାର୍କେଟରେ ନ ମିଳୁଛି, ଆପଣ ଅନଲାଇନ୍ ବି ମୋଦକ ମୋଲ୍ଡ କହିକି ସର୍ଚ୍ଚ କରିଦେବେ, ଆମାଜନରେ ହେଉ ୟା ଫ୍ଲିପକାର୍ଟରେ ହେଉ, ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଦେଖନ୍ତୁ, ମୁଁ ଭଲକିନା ସେଟ୍ କରିଦେଲି। ଏବେ ଯେଉଁ ଆମେ ପୁର କରିଥିଲେ, ସେ ପୁରକୁ ଏଥିରେ ଦେଇଦେବା। ପୁରକୁ ଏଥିରେ ଦେଇ ଦେଇକିନା ତଳପଟେ ଆଉ ଟିକେ ବେସନ ଲଗେଇଦେବା। ଦେଖନ୍ତୁ, ଆଉ ଏକ୍ସଟ୍ରା ଯେତିକି ଅଛି ତାକୁ ବାହାର କରିନେବା। ତାକୁ ଭଲକିନା ଏମିତି ଲଗେଇକିନା ତାକୁ ଏବେ ଆମେ ଛାଞ୍ଚ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ବନିକିନା ରେଡ଼ି ହେଇଯିବ ଆମ ମୋଦକ। ଦେଖନ୍ତୁ ତ, କେତେ ସୁନ୍ଦର ହେଇଛି ମୋଦକ। ଆପଣଙ୍କୁ ଦେଖିଲେ ଲାଗୁଛି ଇଏ ବେସନର ମୋଦକ ଆଉ ଆମର 10 ମିନିଟ୍ ଭିତରେ ରେଡ଼ି ହେଇଛି। ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ଆମର ଛୋଟ ଛୋଟ ମୋଦକ। ଚାଲନ୍ତୁ, ଏବେ ଆମେ ସବୁ ବନେଇଦେବା। ମୁଁ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ରେ ଆଉ ଗୋଟେ ବି ବନେଇକି ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୋଦକ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ବେସନରେ 1 କିଲୋରୁ ବି ଅଧିକ ମୁଁ ଆପଣଙ୍କୁ ବେସନର ମୋଦକ ବନେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ କ୍ୟୁଟ୍ ହେଇଛି। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ନେଇକି ଦେଖାଉଛି, କେତେ ବଢ଼ିଆ ଦିଶୁଛି ମୋଦକ ଆଉ ଖାଇବାରେ ବହୁତ ଟେଷ୍ଟି, ବହୁତ ସଫ୍ଟ ହେଇଛି। ଆପଣ ଇଜିଲି ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ହେଇଛି ଆଉ ସବୁ ଗୋଟେ ସାଇଜ୍ର ହେଇଛି। ବେଳେବେଳେ ଘରେ ନା ଆମେ ବିନା ମୋଲ୍ଡରେ ବନେଇଲେ ଆମର ବିଲକୁଲ ସାଇଜ୍ ହୁଏନି। ଦେଖନ୍ତୁ, ଗୋଟେ ସାଇଜ୍ର ଆଉ କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ଟିକେ ଆମେ ଗାର୍ନିସିଂ କରିଦେବା। ଏଥିରେ କେଶର ଟିକେ ଲଗେଇକିନା ଆମେ ଆକୁ ଭଲକିନା ଗାର୍ନିସିଂ କରିଦେବା। ତାପରେ ମୁଁ ସର୍ଭ କରିବି। ଏବେ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ ଆମର ମୋଦକ। ଆପଣଙ୍କୁ ଗୋଟେ କପ୍ ବେସନରେ ମୁଁ 1 କିଲୋରୁ ବି ଅଧିକ ମୁଁ ଆପଣଙ୍କୁ ମୋଦକ ବନେଇବା ଶିଖେଇଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, take care, happy Ganesh Chaturthi.